ଓଟିଇଟି ପାସ୍ କରିଥିବା ଗଣଶିକ୍ଷକ ହେବେ ଏକ୍ସ କ୍ୟାଡର ସହକାରୀ ଶିକ୍ଷକ। ଓଟିଇଟି ପାସ୍ କରିନଥିବା ଶିକ୍ଷକଙ୍କର ବି ପାରିଶ୍ରମିକ ବୃଦ୍ଧି। ଉପକୃତ ହେବେ 12,113 ଗଣଶିକ୍ଷକ। ଓଡ଼ିଶା ଗସ୍ତର ତୃତୀୟ ଦିନରେ ବ୍ରହ୍ମପୁର ଅଭିମୁଖେ ମହାମହିମ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଦକ ବଣ୍ଟନ ସହିତ ରହିଛି ବିଭିନ୍ନ କାର୍ଯ୍ୟକ୍ରମ। ଅପରାହ୍ନରେ କଟକ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମାକୁମାରୀ ସ୍ୱର୍ଣ୍ଣ ଜୟନ୍ତୀରେ ହେବେ ସାମିଲ। ନଡ଼ିଆ ବୋଝେଇ ଟ୍ରକରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଦୁଇ ଜଣଙ୍କୁ ଗିରଫ କଲା ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ। ଗିରଫ ଅଭିଯୁକ୍ତମାନେ ବିହାରର। ବିକାଶର ପରିଭାଷା କ'ଣ ଏଇଆ? ସମ୍ବଲପୁର ଯୁଯୁମରା ବ୍ରାହ୍ମଣୀପାଲି ଗାଁକୁ ନାହିଁ ରାସ୍ତା। ରୋଗୀ ଘରଠାରୁ 1.5 କିଲୋମିଟର ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହେଲେ ଗୁରୁତର ରୋଗୀ। କାହାକୁ ମିଳିବ ବିଜେପି ଲୋକସଭା ଟିକେଟ୍? ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 4 ଘଣ୍ଟା ଧରି ବସିଲା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆଜି 125 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରିପାରେ ଦଳ। ଓଡ଼ିଶାର କେଉଁ ଆସନ ପାଇଁ ଘୋଷଣା ହେବେ ପ୍ରାର୍ଥୀ, ରହିଛି ନଜର। ଜଟଣୀରେ ମନ୍ଦିର ପରିଚାଳନାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଛକାପଞ୍ଝା। ତାଲା ଭାଙ୍ଗି ଜଗନ୍ନାଥ ମନ୍ଦିରରେ ପଶିଲେ ଗାଁ ଲୋକ। 27 ଦିନ ଧରି ବନ୍ଦ ଥିଲା ମହାପ୍ରଭୁଙ୍କ ପୂଜା ନୀତି। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବାଘ ଭୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ବାଘକୁ ଖୋଜୁଛି ବନ ବିଭାଗ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀଙ୍କ ତନାଘନା ତଦନ୍ତ।